ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ କସରତ ସରିଲା, ଆଜି ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରୁ ଜଣେ କିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ନେତାଙ୍କ ସହିତ ପୃଥକ ଭାବରେ ସାକ୍ଷାତ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ବି ସେଠାରେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟ ବୈଠକ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅଛି। ଏହାପରେ ନାମ ଘୋଷଣା ହୋଇପାରେ। 13 ତାରିଖରେ ସ୍ପଷ୍ଟ ହେଲାଣି ରେଜଲ୍ଟ, ହେଲେ ଟାଇଟ୍ ରୋପ୍ରେ କଂଗ୍ରେସ। ସିଦ୍ଧ ନା ଶିବ, ତେବେ ଛିଣ୍ଡୁନି କଂଗ୍ରେସ କର୍ଣ୍ଣାଟକ ଅଙ୍କ। ବେଙ୍ଗାଲୁରୁରେ କଂଗ୍ରେସର ବିଧାୟକ ଦଳ ବୈଠକ। ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେବା ପରେ ଦିଲ୍ଲୀରେ ଚାଲିଛି ଅଙ୍କକଷା। ଯାହା ଶୁଣିବାକୁ ମିଳୁଛି, ଭେଟରାନ ମାସ୍ ଲିଡର ସିଦ୍ଧରମୈୟାଙ୍କ ପଛରେ ଅଛି 90 ବିଧାୟକଙ୍କ ସମର୍ଥନ। କର୍ଣ୍ଣାଟକ ରାଜନୀତିରେ ତାଙ୍କର ବ୍ୟକ୍ତିତ୍ୱ, ଅଭିଜ୍ଞତା ଯଥେଷ୍ଟ ଅଛି। ମୁସଲିମ ଏବଂ କୁର୍ବା ସମ୍ପ୍ରଦାୟର ତାଙ୍କ ପ୍ରତି ରହିଛି ଭଲ ସମର୍ଥନ। ହେଲେ ତାଙ୍କର ଦୁର୍ବଳତା ହେଉଛି ଗତ 2018 ନିର୍ବାଚନ। 2018 ନିର୍ବାଚନ ସିଦ୍ଧରମୈୟାଙ୍କ ନେତୃତ୍ୱରେ ଲଢ଼ିଥିଲା କଂଗ୍ରେସ, କିନ୍ତୁ ବିଫଳ ହୋଇଥିଲା। ତଥାପି ଏଥର ମୁଖ୍ୟମନ୍ତ୍ରୀ ପଦକୁ ଦେଖିଲେ ସିଦ୍ଧରମୈୟାଙ୍କ ପଲା ଭାରି ଅଛି। ଏହା ତାଙ୍କର ଶେଷ ନିର୍ବାଚନ କହି କଂଗ୍ରେସ ପାଇଁ ଭଲ ରକମ ସିମ୍ପାଥି ଭୋଟ ଆଣିପାରିଛନ୍ତି ଯେ। ତେଣୁ ଯେତେଦୂର ଆଶା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟାଙ୍କ ସିଭିରେ ମୋହର ମାରିପାରନ୍ତି ହାଇକମାଣ୍ଡ। ତାଙ୍କୁ ଦ୍ୱିତୀୟ ଚାନ୍ସ ମିଳିପାରେ। ସେପରି କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପଛରେ ରହିଛି ପିସିସି ସଭାପତି ଡିକେ ଶିବକୁମାରଙ୍କ ହାର୍ଡୱାର୍କ। ସେ ହିଁ ଦଳ ପାଇଁ ସଙ୍କଟ ମୋଚକ ସାବ୍ୟସ୍ତ ହୋଇଛନ୍ତି। ପୁଣି ଲିଙ୍ଗାୟତ ଏବଂ ଭୋକାଲିକା ସମ୍ପ୍ରଦାୟର ତାଙ୍କ ପ୍ରତି ରହିଛି ଭଲ ସମର୍ଥନ। କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ଗତକାଲି ସନ୍ଧ୍ୟାରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଉଭୟଙ୍କ ଭିତରେ 1 ଟୁ 1 ଆଲୋଚନା ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରୁ ପରଦା ହଟିନି। ଖଡ଼ଗେଙ୍କ ସହିତ ଆଲୋଚନା କରିବା ବେଳେ ଶିବକୁମାର ଜଣେ ସାଧାରଣ ବିଧାୟକ ଭାବରେ କାମ କରିବାକୁ ରାଜି ଥିବା କଥା କହିଛନ୍ତି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳିବ ତାହେଲେ କିଛି ବି ଅସୁବିଧା ନାହିଁ ବୋଲି ଶିବକୁମାର ବୈଠକରେ କହିଥିବା ବେଳେ ଖଡ଼ଗେ କହିଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୈଠକ ବେଳେ ଶିବକୁମାର ସିଧାସଳଖ ଖଡ଼ଗେଙ୍କୁ କହିଛନ୍ତି ଯେ ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ତାହେଲେ ମୋର କୌଣସି ଅସୁବିଧା ନାହିଁ। ଯଦି ମୋତେ ମୁଖ୍ୟମନ୍ତ୍ରୀ ପଦ ନ ମିଳିବ ତାହେଲେ ମୁଁ ଜଣେ ସାଧାରଣ ବିଧାୟକ ଭାବରେ କାମ କରିବି। ସିଦ୍ଧରମୈୟା କଂଗ୍ରେସରେ ଯୋଗଦେବା ପରଠାରୁ ସବୁବେଳେ କ୍ଷମତାରେ ରହିଆସିଛନ୍ତି। ସେ କେତେବେଳେ ବିରୋଧୀ ଦଳ ନେତା ହୋଇଛନ୍ତି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏବେ ହାଇକମାଣ୍ଡ ସବୁ ପ୍ରକାରର ନିଷ୍ପତ୍ତି ନେବେ, ଏଥିରେ ମୋର କିଛି କହିବାର ନାହିଁ। ଏଥିସହିତ ଶିବକୁମାର କ୍ଷମତା ଭାଗବଣ୍ଟା ଫର୍ମୁଲାକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ଶିବକୁମାର ବାହାରକୁ ଆସିବା ପରେ ସିଦ୍ଧରମୈୟା ମଧ୍ୟ ଖଡ଼ଗେଙ୍କୁ ଭେଟିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ମତ ଶିବକୁମାରଙ୍କ ସପକ୍ଷରେ ଅଛି। ଶିବକୁମାରଙ୍କୁ ସେ ପରୋକ୍ଷରେ ସମର୍ଥନ କରିଛନ୍ତି। ତ ଯେତେବେଳେ ଦେଖିବେ କି କର୍ଣ୍ଣାଟକ ଅଡୁଆ ତୁଟୁନି, ଆଜି ହୁଏତ ସସ୍ପେନ୍ସ ହଟିପାରେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶୀତଳ ତରଙ୍ଗ ବେଉରିଆ, ଯେତେବେଳେ ଆପଣ ଦେଖନ୍ତୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇକି କଂଗ୍ରେସର ଗତକାଲିଠାରୁ ଦୁହାକୁ ଦୁହା ବୈଠକ ଚାଲିଛି। ନିର୍ବାଚନ ଫଳ ଆସିବାର 5 ଦିନ ୟାର ଭିତରେ ବିତିଗଲାଣି, କିନ୍ତୁ ପାର୍ଟି ହାଇକମାଣ୍ଡ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କିଏ ହେବେ। ଯେହେତୁ ଦୁଇ ଜଣ ଅଛନ୍ତି, କିନ୍ତୁ କାହା ନାଁରେ ମୋହର ବାଜି ପାରୁନି। ତ ପ୍ରକୃତରେ କାହିଁକି ଦୁଇ ପ୍ରକାର ଦ୍ୱନ୍ଦ୍ୱ ରହୁଛି ନା ଆଜି ନାଁ ସାମ୍ନାକୁ ଆସିପାରେ?
ନାଇଁ, ଦେଖନ୍ତୁ, ନା ତ ସ୍ୱାଗତିକା ଯେମିତି ହଉ ଗୋଟେ ଦି ଦିନ ଭିତରେ ସାମ୍ନାକୁ ଆସିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ହେଲାଣି, ଇଲେକ୍ସନ ରେଜଲ୍ଟ ବାହାରିବା ପରେ ଆଜି ପର୍ଯ୍ୟନ୍ତ ଯାହା ହେଲାଣି, ଏହା ଦ୍ୱାରା ସ୍ୱାଗତିକା ଡେଫିନେଟଲି ଯୋଉ କଂଗ୍ରେସର ଇମେଜ ଅଛି ସେଟା ନିଶ୍ଚିତ ଭାବେ ଆଫେକ୍ଟେଡ ହେଇଛି। କାହିଁକି ନା ଆପଣ ଦେଖନ୍ତୁ, 5 ଦିନ ଆପଣଙ୍କୁ କର୍ଣ୍ଣାଟକବାସୀ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଲେ, କିନ୍ତୁ ଆପଣ 5 ଦିନ ପର୍ଯ୍ୟନ୍ତ ଡିସାଇଡ କରିପାରୁନାହାନ୍ତି ଯେ କିଏ ଚିଫ ମିନିଷ୍ଟର ହବ। ତ ଏଇଟା ଇଣ୍ଡିକେଟ କରୁଛି ଆଗାମୀ ଦିନ ମାନଙ୍କରେ କଣ ହବାକୁ ଯାଉଛି। ଯାହାକୁ ବି ଚିଫ ମିନିଷ୍ଟର, ଫର ଏକ୍ସାମ୍ପଲ ଯଦି ସିଦ୍ଧାରାମୈୟାଙ୍କୁ ଚିଫ ମିନିଷ୍ଟର କରୁଛନ୍ତି, ତାହେଲେ ଡିକେ ଶିବକୁମାର ନିଶ୍ଚିତ ଭାବେ ଅସନ୍ତୁଷ୍ଟ ହେବେ ଏବଂ ସିଏ ତାର ସିଗ୍ନାଲ ଅଲରେଡି ଦେଇ ସାରିଲେଣି ଯେ ସିଏ ଅସନ୍ତୁଷ୍ଟ ହେବେ ତାଙ୍କୁ ଯଦି ଚିଫ ମିନିଷ୍ଟର ନ କରାଯାଏ। ଆଉ ଯଦି ଶିବକୁମାରକୁ କହୁଛନ୍ତି, ତାହେଲେ ତାଙ୍କ ଗୋଷ୍ଠୀ କିଛି କମ ନୁହନ୍ତି, ସିଦ୍ଧାରାମୈୟାଙ୍କ ଗୋଷ୍ଠୀ। ସିଏ ବି ହଁ ମାନି ନେବେ, ହାଇକମାଣ୍ଡଙ୍କର କଥାକୁ ଇନିସିଆଲି ମାନି ନେବେ, କିନ୍ତୁ ସାବୋଟେଜ କରିବେ, ଭିତରୁ ଭିତରୁ ସିଏ ଗଣ୍ଡଗୋଳ କରିବେ। ତେଣୁ ଆଗାମୀ ଦିନ ମାନଙ୍କରେ ଯୋଉ କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହବାକୁ ଯାଉଛି, ସେଟା ଏତେ ସ୍ମୁଥ ସେଲିଂ ହବନି, ଏତେ ସହଜ ହବନି ଯିଏ ବି ଚିଫ ମିନିଷ୍ଟର ହଉ ତାକୁ କ୍ୟାରି କରିବା ପାଇଁ। ତ ତେଣୁ ଏଇଟା ହବା ଉଚିତ ନୁହେଁ। ମୁଁ ତ ଏଥିପାଇଁ କଂଗ୍ରେସର ହାଇକମାଣ୍ଡକୁ ବ୍ଲେମ କରିବି ସ୍ୱାଗତିକା। ତାର କାରଣ ହଉଛି ଯେ ତାଙ୍କର ଗୋଟେ କ୍ଲିୟର କଟ୍ ପଲିସି ନାହିଁ ଯେ ଧର ଗୋଟେ
ଆପଣ ଯଦି ଶୁଣିଥିବେ ଶିବକୁମାରଙ୍କ ପ୍ରତିକ୍ରିୟା, ଯେ କି କହିଛନ୍ତି କ୍ଷମତା ବାଗବଣ୍ଟା ଫର୍ମୁଲାକୁ ଅଗ୍ରାହ୍ୟ ମଧ୍ୟ କରିଛନ୍ତି, ଯାହା ସୂଚନା ଆସୁଛି ଦିଲ୍ଲୀରୁ। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, କିନ୍ତୁ କଂଗ୍ରେସ ଦେଖିବା କି ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ମତ କି ଶିବକୁମାରଙ୍କ ସପକ୍ଷରେ ଅଛି, ପରୋକ୍ଷରେ ତାଙ୍କୁ ସମର୍ଥନ କରିଛନ୍ତି। ଆପଣ ଯଦି ଶୁଣୁଥିବେ, ଦିଲ୍ଲୀ ଆସିବା ପୂର୍ବରୁ ବେଙ୍ଗାଲୁରୁରେ ଯେତେବେଳେ ସାମ୍ବାଦିକମାନଙ୍କୁ କହିଥିଲେ କି ଶିବକୁମାର, ଦଳ ମୋ ପାଇଁ ଭଗବାନ, ଆମେ ଏଇ ଦଳକୁ ଗଢିଛୁ, ଏ ଦଳର ମୁଁ ଅଂଶ ବିଶେଷ, ଜଣେ ମା ତା ପୁଅକୁ ସବୁ କିଛି ଦେବ ବୋଲି କହିଛନ୍ତି। ତା ସହିତ କର୍ଣ୍ଣାଟକ କଂଗ୍ରେସ ବିଜୟରେ ତାଙ୍କର ଭୂମିକା ପାଇଁ ହୁଏତ ଦଳ ତାଙ୍କୁ ପୁରସ୍କୃତ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯୋଉ ଭଳିଆ ସ୍ଥିତି ଶୀତ ବେଉରିଆ ଲାଗି ରହିଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁନି। ଇଏ ହୁଏତ ରାଜସ୍ଥାନ ଭଳି ସ୍ଥିତି ସୃଷ୍ଟି ହୋଇପାରେ କି ଆଗକୁ? ଆମେ ଦେଖୁଛୁ ଯୋଉ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯୋଉଭଳି ଭାବରେ ଦଳ ଭିତରେ ଯୋଉ କନ୍ଦଳ।
ନାଇଁ, ଯାହା ଦେଖାଯାଉଛି ଯେ ରାଜସ୍ଥାନ ଭଳିଆ ପରିସ୍ଥିତି ନିଶ୍ଚିତ ଭାବେ ସୃଷ୍ଟି ହବ। ଯାହା ଅର୍ଲି ଇଣ୍ଡିକେସନ୍ସ ଆସୁଛି, ଡେଫିନେଟଲି ସୃଷ୍ଟି ହବ ରାଜସ୍ଥାନ ଭଳିଆ ପରିସ୍ଥିତି। ଯିଏ ଯାହାକୁ ଚିଫ ମିନିଷ୍ଟରସିପ ନ ଦିଆଯିବ, ତାକୁ ସିଏ ନିଶ୍ଚୟ ଅସନ୍ତୁଷ୍ଟ ରହିବ ଏବଂ ଇଭିନ୍ ଡେପୁଟି ଚିଫ ମିନିଷ୍ଟର ହେଲେ ବି ସିଏ ଯେମିତି ସଚିନ ପାଇଲଟ କରିଥିଲେ, ସେମିତି ସିଏ କରିବେ। କିନ୍ତୁ କଥାଟା ହଉଛି, ଆପଣ ଯାହା ଆଗରୁ କହୁଥିଲେ, ଡି.କେ. ଶିବକୁମାର ହଉଛନ୍ତି ସୋନିଆ ଗାନ୍ଧୀଙ୍କର ଜଣେ ବ୍ଲୁ ଆଇଡ୍ ବୟ, ମାନେ ଫେଭରେଟ। ସିଏ ଚିଫ ମିନିଷ୍ଟର ଡେଫିନେଟଲି ଜଣା ପଡୁଥିଲା ଯେ ସିଏ ଚିଫ ମିନିଷ୍ଟର ହେବେ। କିନ୍ତୁ ସୀତାରାମୈୟାଙ୍କ ଗୋଷ୍ଠୀ ଯେଭଳି ଭାବେ ପ୍ରତିକ୍ରିୟା ପ୍ରକାଶ କଲେ, ତ ତାଙ୍କୁ ବର୍ତ୍ତମାନ ଟିକେ ଅଡୁଆ ହଉଛି। କିନ୍ତୁ ସେ ଯାହା ହଉନା କାହିଁକି, ମୋର ଗୋଟେ ଧାରଣା ଯେ ଆଗାମୀ ଦିନ
ବେଉରିଆ, ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆପଣ କଣ ଅନୁମାନ କରୁଛନ୍ତି? ଆଜି ହୁଏତ ନା ଘୋଷଣା ହୋଇପାରେ ନା ଆହୁରି ଝୁଲାଇ ଦିଆଯାଇପାରେ?
ନା, ଆଜିକାଲି ଭିତରେ ତ ଡେଫିନେଟଲି ମୋର ଗୋଟେ ଧାରଣା ଯେ ଡେଫିନେଟଲି କାହାର ଗୋଟେ ନାଁ ଆଗକୁ ଆସିବ, କାହାର ଗୋଟେ ନାଁ ଆନାଉନ୍ସ କରାଯିବ ଚିଫ ମିନିଷ୍ଟର ପାଇଁ। କିନ୍ତୁ କଥାଟା ହଉଛି ଯେ ଯଦି ୟାଠୁ ଡେରି ହୁଏ, ତାହେଲେ ଯାହା ବି ଇମେଜ କଂଗ୍ରେସ ପାର୍ଟିର ଖରାପ ହେଇଛି, ସେଟା ଆହୁରି ଡ୍ୟାମେଜିଂ ହବ, ଆହୁରି ଡ୍ୟାମେଜ କରିବ ତାକୁ। ତ ତେଣୁ ଯେତେ ଶୀଘ୍ର ଆପଣ ଆନାଉନ୍ସ କରିବ କଂଗ୍ରେସ ତାର ଚିଫ ମିନିଷ୍ଟର କର୍ଣ୍ଣାଟକ ପାଇଁ, ସେତେ ଭଲ। ତାର କାରଣ ହଉଛି ଯେ ଆପଣ ଯଦି ଡିଲେ କରୁଛନ୍ତି, ଆପଣ ସେ କର୍ଣ୍ଣାଟକର ଲୋକମାନେ ଯୋଉମାନେ କି ଗୋଟେ କ୍ଲିୟର କଟ୍ ମ୍ୟାଣ୍ଡେଟ ଆପଣଙ୍କୁ ଦେଇଛନ୍ତି, ତାଙ୍କ ପ୍ରତି ଧୋକାବାଜି ହବ। ତେଣୁ କାହିଁକି ନା ଯିଏ ଚିଫ ମିନିଷ୍ଟର ହବ, ସେ ଶୀଘ୍ର ଟେକ୍ ଓଭର କରିକି ମନ୍ତ୍ରିମଣ୍ଡଳ ଗଠନ କରିକି କାମରେ ଲାଗିବେ। କାହିଁକି ନା ଷ୍ଟେଟରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ନ ରହିବ ଏତେ ଦିନ ପର୍ଯ୍ୟନ୍ତ, ତାହେଲେ ଏଟା ଠିକ କଥା ନୁହେଁ, ଏଟା ଭଲ ନୁହେଁ ରାଜ୍ୟ ପାଇଁ। ତ ତେଣୁ ମୋର ଗୋଟେ ଧାରଣା ଯେ ଏଇ ଗୋଟେ ଦି ଦିନ ଭିତରେ ହେଇଯିବା ଉଚିତ ଚିଫ ମିନିଷ୍ଟର କିଏ।
ଗୋଟିଏ ପଟେ ବରିଷ୍ଠ ବିଚକ୍ଷଣ ପ୍ରଶାସନିକ ଦକ୍ଷତା ଥିବା ନେତା ହେଉଛନ୍ତି ସିଦ୍ଧରମୈୟା, ଅନ୍ୟପଟେ ବିଧାନସଭା ନିର୍ବାଚନରେ ଅସମ୍ଭବକୁ ସମ୍ଭବ କରିଥିବା ଦକ୍ଷ ନେତା ହେଉଛନ୍ତି ଡିକେ ଶିବକୁମାର। ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଶ୍ରୀଯୁକ୍ତ ବେଉରିଆ, କିଏ ହେବେ 6.5 କୋଟି କର୍ଣ୍ଣାଟକବାସୀଙ୍କ ମୁଖିଆ? ଆଜି ହୁଏତ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ।